ଆଗରୁ ଯେବେ ବି ବୋଇତ ଡଙ୍ଗା ଆସେ, ଲୋକ ଭିଡ଼ ମାନେ ଭାଇ କହିହେବନି। କିନ୍ତୁ ଏଥରକ ବୋଇତ ଡଙ୍ଗା ଆସିଲା ଆସିକି ଗୋଟିଏ ବି ଲୋକ ନାହାନ୍ତି, ପାଞ୍ଚ ଛଅଟା ଖାଲି ଲୋକ ଯାଉଛନ୍ତି। କାହିଁକିନା କରୋନା କଟକଣା ଯୋଗୁଁ ସେଇଥିପାଇଁ ଲୋକ କମ୍। ମନ୍ଦିର ବି ପହଡ଼ ବନ୍ଦ, ଠାକୁରଙ୍କୁ ବାହାରକୁ ଆଣିଛନ୍ତି ହେରି, ବାହାରେ ସମସ୍ତେ ଠିଆ ହେଇକି ପୂଜା କରୁଛନ୍ତି।
କଣ କହୁଛୁ ରେ? ସେ କହୁଛି ନା ମୁଁ ନୂଆ ଡ୍ରେସ୍ ପିନ୍ଧିଛି କହୁଛି। ହଁ, ଯା ମନ୍ଦିର ବୁଲିକି ଆସ ଯରି। କାହିଁ ଦଉନୁ? ନାନୀର ଝିଅର ଚାଲିଲେ ମନ୍ଦିର ବୁଲାବୁଲି କରିକି ଆସିବେ ଆଉ ନାଇଁ କିରେ? ଦୁଆରକୁ ଆସିଛି ହେରି ଆଜି ନାଇଁ, କୋରୋନା ଯୋଉ ବନ୍ଦ ମନ୍ଦିର ସାଇଡଟା, ସେଇଥିପାଇଁ ଆସିଛି ଦୁଆରକୁ। ଆଉ କଦମ୍ବା ଆଲ ବାପ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome to my new blog. ଏବେ ହେଲାଣି 10:45। ତ ମୁଁ ଆଜି ଦୁଇଥର ଶୋଇକି ଉଠିଛି। କେମିତି ନା 12ଟା 12:30ରେ ଶୋଇଲି ରାତିରେ। ତ କାଲି ନାନୀ ହେରିକା ଆସିଥିଲେ ଆଉ ସାଙ୍ଗସାଥି ହେରିକା କଥାବାର୍ତ୍ତା ହେଲା, ଆଜି ଡେରି ହେଇଗଲା। ତ ରାତିରେ ଭିଡ଼ିଓ ବି ଏଡ଼ିଟିଂ କରିନଥିଲି। ଶୋଇଲେ। କ'ଣ କହୁଛୁ କହ?
ଡଙ୍ଗା ହବ ବସେଇଲେ।
11ଟାରେ? 11ଟାରେ ଯିବୁ ଡଙ୍ଗା ଭସେଇବାକୁ?
ହଁ।
ହଁ। ଏଇ ଯୋଉ ପୁରୁଣା ଡଙ୍ଗା ଯେତେକ ସବୁ ଭସେଇଥିବି ଧରିକି ଆସିବ।
ଏଇ ଯୋଉ ଶନିବାରେ ଡଙ୍ଗା ଅଛି, ଏଇଟା ଦଳିକି ଆସିକି ବସାଇବି।
ସୋନି I ଡଙ୍ଗା ଭସେଇ ସାରିଲାଣି।
ମୁଁ ଟିକେ ବସେଇବି।
ତୁ ଭସାନି ଆଉ?
ହଁ।
ମୁଁ ତ ଏବେ ପୁରୁଣା ରୁମ୍କୁ ଆସିଛି ହେରି, କାହିଁକିନା ସେପଟେ ଝିଅ ହେରିକା ଅଛନ୍ତି ତ ପାଟିତୁଣ୍ଡ କରୁଥିଲେ, ତ ଏଇଥିପାଇଁ ଏପଟ ରୁମ୍କୁ ଏପଟକୁ ଆଇଲି ହେରି। ତ ଉଠିଲା ଆସିକି ତ ହେଇଗଲା 6ଟା 6:30 ହେଇଗଲା, ନାଇଁ 6ଟା ହେଇଗଲା। 6:30ରେ ମୋର ଗୋଟେ ଗେମ୍ ଥିଲା, ତ ଗେମ୍ ଖେଳା ହେଲା। 6ଟାରେ ଉଠିଥିଲି ମୁଁ। ତ ତାପରେ ଭିଡ଼ିଓ ଅଧା ଅଧି ଏଡ଼ିଟିଂ ହେଲା, ତ ଆଉ ଥରେ ନିଦ ଲାଗିଲା, ଏମିତି ଶୋଇପଇଲି। ଶୋଇଲି ଶୋଇଲି ଶୋଇଲି, ଉଠିଲି ଆସିକି 8:30 9ଟା ହେଇଗଲା ଉଠିଲା ଆସିକି। ତ ଏଇ ଯାଏଁ ତ ଗାଧୁଆ ପାଧୁଆ ବି ହେଇନି, ଭିଡ଼ିଓ ଏଡ଼ିଟିଂ ବି ହେଇନଥିଲା। ଏବେ ତ ଏଡ଼ିଟିଂ ବି ହେଇଗଲାଣି, ଏବେ ଚାଲିଛି ଅପଲୋଡ଼। ଅପଲୋଡ଼ ଚାଲିଛି, କିନ୍ତୁ ନେଟୱାର୍କ ଭାଇ ପ୍ରୋବ୍ଲେମ୍ ଏମିତି ରହୁଛି ସାହି ଭିତରେ, କାହିଁକିନା ସାହି ଭିତରେ ନେଟୱାର୍କ ଠିକ୍ଠାକ୍ ରୁହେ। ମୁଁ ରାତିରେ ହଉ ଦିନରେ ହଉ ଅପଲୋଡ଼ କଲା ଟାଇମ୍ କି ମିନିମମ୍ 10-15 ମିନିଟ୍ ଭିତରେ ଅପଲୋଡ଼ ହେଇଯାଏ। ପୁରୁଣା ଭିଡ଼ିଓ ଗୁଡ଼ା ଯାହା ମୁଁ ଅପଲୋଡ଼ ନିଶ୍ଚିତ ଡେରି ହେବ, ଯାହା ହେଲେ 3ଟା 3:30 ହେଇଯିବ। ମୁଁ ଏଠି ଗାଧେଇନି, ଯାଉଛି ଫାଇନାଲ୍ ଗାଧା ପାଧା କରିବି। ଜଳଖିଆ ପତ୍ର ତ ଖାଇ ଦେଇଛି। ଝିଅ ଆମର କହୁଛି ବଡ଼ ହେଲେ ବାହା ହେବିନି, କାହିଁକି ନା ଆଈ ମାମୁଁ ହରକା କାନ୍ଦିବେ, ତ ମୁଁ କୁଆଡ଼େ ଯିବିନି ବାହା ହେଇକି। ଝିଅ, ତୁ ସତରେ ଯିବୁନି କୁଆଡ଼େ ବାହା ହେଇକି? କାହିଁକି?
ଘରେ ରହିବି।
ହଁ, ତାପରେ?
ତାପରେ ତ ଲକି ହେଇଠି ଠିଆ ହେଇଛି।
ନାଇଁ, ଲକି ତ ଠିଆ ହେଇଛି, ତୁ ଘରେ କାହିଁକି ରହିବୁ?
ମତେ ମଶା କାମୁଡୁଛନ୍ତି।
ତା ପଛରେ ଆସି କାହିଁକି ଯିବୁନି, ମାନେ ବଡ଼ ହେଲେ ବାହା ହେଇ କାହିଁକି ଯିବୁନି ଶାଶୁଘର, କହୁଛି ମତେ ମଶା କାମୁଡୁଛନ୍ତି। ଏବେ ହେଲାଣି 11:24। ତ ମୋର ଗାଧୁଆ ପାଧୁଆ କମ୍ପ୍ଲିଟ୍ ହେଇଗଲାଣି। ନାନୀ ହରକା ଖାଇ ବସିଛନ୍ତି, ସେ ଆଉ ଟିକେ ଗଲେ ଯିବେ ହେରି ନାନୀର ଭାଇନାର, କାହିଁକିନା ସେ ତ କାଲି ଆସିଥିଲେ। ମୋ ସାନ ନାନୀ ଆସିଥିଲା, ବଡ଼ ନାନୀ ବି ଆସିଥିଲା, ତ ସାଙ୍ଗ ହେଇ ଯାଇଥିଲେ ମନ୍ଦିର ହରକା ବୁଝାବୁଝି କଲେ। ପୁଣି ସାନ ନାନୀ ତ କାଲି ଗଲା ହେରି ସନ୍ଧ୍ୟା ଆସିକି, କିନ୍ତୁ ବଡ଼ ନାନୀ ଯାଇନଥିଲା। ବଡ଼ ନାନୀ, ମୁଁ ଛୋଟ ପିଲା, ମତେ ବାଡ଼ା ନା।
ମତେ କାଟିବ କହୁଛି ବାହାଘରକୁ ଯିବନି।
ସେ ତ ଟୋଟାଲ ମନା କରୁଛି ବାହା ହବନି ବୋଲି।
ତୁ ପଚାରୁଛୁ ବାହା କାହିଁ ହେଲାନି, ପିଲା କାନ୍ଦିଲାନି।
ସମ୍ବିତ ଭାଇ ନେଇଯିବ।
ରହିବୁ ଏଠି, କାନ୍ଦିବୁନି?
ନାଇଁ ମ, ସେଇ ରହିବ।
ସନ୍ଧ୍ୟା ହେଇଗଲା, ଆସିବନି।
ହଁ, ସନ୍ଧ୍ୟା ହେଲେ କଣ ଏରୋପ୍ଲେନରେ ଗୋଟେ ଭଡା ହବ ତୋ ପାଇଁ?
ରାତିରେ ହେଇଠି ରହିବୁ।
ନାଇଁ।
ରାତିରେ ରହିବୁ କି?
ମେଘ ହେଲାଣି ରେ ପିଲେ। ଚାଲ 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 ଚାଲ। ଯା।
ବାବା ଅଷ୍ଟମୀରେ ଆସିବେ, ଯିବ ସାଙ୍ଗ ହେଇକି।
ନମ କରିବୁ ବାବାଙ୍କୁ, ନମ କରିବୁ, ବାଇ କରିବୁ।
ସେ କରିବନି, ତା ମନ ଅଛି କଣ ରହିଲେ କହୁଛି ମତେ, ମୁଁ ଦିନାକ ବୁଲିଗଲି, ସନ୍ଧ୍ୟାବେଳକୁ ମତେ ଆଣିକି ଛାଡ଼ିଦବ।
ଏବେ ହେଲାଣି 1:24, ତ ନାନୀ ହରକା ଗଲେଣି ହେରି। ତ ଚାଲ ଆମେ ଖାଇବା। ଗାଧୁଆ ପାଧୁଆ ତ କମ୍ପ୍ଲିଟ୍ ହେଇଗଲାଣି, ଏବେ ଖାନା ଖାଇବା। ବାବା ନାହାନ୍ତି, ବାବା ଯାଇଛନ୍ତି ମାର୍କେଟ ଆଡ଼େ। ଚାଲ, କହିଲି ଯାହା ହେଉଛି ହଉ, ଆଇସ୍କ୍ରିମ୍ ଅଛି, ଆଇସ୍କ୍ରିମ୍ ଆଗ ଖାଇଦେବା। ଆଇସ୍କ୍ରିମ୍ ଖାଇବା, ତାପରେ ଭାତ ଖାଇବା।
ଖାଇନୁ ଭାତ?
ହଁ।
ଖାଇନୁ?
ନା, ସବୁଠୁ ଭଲ ଲାଗେ ତା ଖୋଳାଟା ଖାଇବାକୁ। ରେଡ଼ି, ନେଇଯାଅ।
ବିଗୁଳୁଛୁ।
ଆଇଲାଣି ହେରି ଭାତ, ମାନେ ପଖାଳ ଭାତ ସହିତ ଦହି ବାଇଗଣ, ନାଇଁ କିରେ?
ଏଇନା ଖାଇବୁ?
ତା ସହିତ ସନ୍ତୁଳା। ଗରମ ଭାତଟା ହେଲେ କରିଦେଇଥାନ୍ତୁ।
ନାଇଁ, ଭାତ ଥିଲା ତ, ଆଉ ଭାତଟା ଅଛି, କଣ କରିବା?
ଭଲ କଥା, ଚାଲ। ଆଉ ଏଇଟା କାହିଁ ଏଠି ଥୋଇଲୁ?
ଏଇଟା ଆଣିଛି ହେରି, ଦରକାର ହେଲେ ନବା।
ଏଇଟା।
କଞ୍ଚା ଲଙ୍କା ଏଇଠିକି ଆଣେ ପାଖକୁ।
ଦି ଜଣ ଫଟୋ ଉଠିବ ନା କ'ଣ? କଲରଟା ଏପଟେ ଆସୁନି ଠିକ୍ ସେ।
ଆସୁନି ଏଗୁଡ଼ା।
ଆଉ ଟୋକା ଦିଟା ନା ଆଉ। ହଁ, ଆଜି ୟୁଟ୍ୟୁବରେ ଛାଡ଼ିଦେଲେ ହବ।
ଗାଡି ଅଛି ତ, ଗାଡି ଅଛି ଆଗକୁ। ଆରେ ମୁଁ ହଁ ଭଲ ଆସିନି ଲାଇଫରେ।
ଏବେ ହେଲାଣି 5:50, ତ ମୁଁ ଘରକୁ ଆସିଲିଣି ହେରି। 4ଟା 4:30 ସହିତ ଯାଇଥିଲି ସାଙ୍ଗସାଥି ଟିକେ ବୁଲାବୁଲି କରିଲୁ। ତ ବୁଲାବୁଲି କରିକି ଆସିଲୁ, କିନ୍ତୁ ସିଆଡ଼େ ଭିଡ଼ିଓ ବନେଇ ପାଇଲିନି, କାହିଁ ଟିକେ ଅଲଗା କାମରେ ଯାଇଥିଲୁ। ତ ଏବେ ତ ଆସିଲିଣି ହେରି ଘରକୁ, ତ ଯିବା ଟିକେ ଖାଇବା ପିଇବା କରିବା କ'ଣ।
ଆଁ, ତୁ ଡାକିଲି ଭେଣ୍ଡା ପିଲାଟା ପଚାରିଦେଲା, ଯଦି ପକେଇଦେଲା ଜାଣିବି। ମୁଁ ଗୋଟେ ପକେଇଲି, ତୁ ଲକ୍ଷେ ପକେଇଲୁ।
ଛାଡ଼ ସେ କଥା। ଆରେ ନିଜ ଭୁଲରେ ପଇସା ପକେଇକି ଆଇଲି, ମୁଁ କ'ଣ କରିବି?
ଆଁ?
ମୁଁ କହିଲି ନିଜ ଭୁଲରେ ତ ପଇସା ପକେଇକି ଆଇଲି, ମୁଁ କ'ଣ କରିବି? ମୋବାଇଲ ବାହାର କରୁ କରୁ ପଇସା ପଡ଼ିଗଲା।
ତୁ ଦେଖିନୁ, ଖସିଗଲା ତ ଟଙ୍କାଟା।
ଲୋକଟା ପାଇଲା ଯଦି ନଦବ, ମୁଁ କ'ଣ କରିବି?
ଆଉ ମୋବାଇଲ ଦିହରେ ଆସିଥିବ ଟଙ୍କାଟା, ଖସିଗଲା, ତୁ ଦେଖିନୁ ଆଉ।
ସେଇଆ ସେଇଆ ହିଁ ହେଇଛି।
ତୋର ଆଉ ମନେ ନାହିଁ, ପଳେଇଛୁ ଆଉ।
ମୁଁ ଯାଇକି ଆଗକୁ ବୁଲିକି ଆସିଲା ଆସିକି ହାତ ମାରିଲା ପକେଟରେ ପଇସା ନାହିଁ ବୋଲି, ବୁଲିକି ଆସିଲା ଆସିକି ସେଇ ଚାଲି ଚାଲି ଯାଉଛି।
ହଁ।
ମୁଁ ତାକୁ ପଚାରିଲି ଏଇଠି, ମୁଁ କହିଲି ପାଇଛ ପଇସା? ସେ କହିଲା ନାଇଁ, ମୁଁ ଦେଖିନି। ଇଏ ତ ୟାର ଚାଲିଛି ଏପଟେ କୁରକୁରି ଖିଆ, ନାଇଁ କି?
ସିଏ ପାଇଲେ ଦବନି।
ତା ମାମା ସହିତ କଥା ହଉଥିଲା ଯେ କୁରକୁରି ଖାଇଲା କ୍ଷଣ ତା ମାମା କାଟିଦେଲା ଫୋନ।
ମୁଁ ଖାଇଲା ନା। ମାମା ମୋର କଣ୍ଢେଇ ମାଛ ଆଣିଛି।
କଣ୍ଢେଇ ମାଛ କେତେଟା?
ଏ
ଗୋଟିଏ ଆଣିଛି।
ସକାଳେ ଲଗା ଲଗି ହେଇସାରିଲା, କହୁଛି ତା ମାମା ଫଟୋ ଉଠଉଛି।
ହୁଁ। ହୁଁ।
ଫଟୋ ଉଠଉଛି, କହୁଛି ହାଏ ସାଙ୍ଗମାନେ, ମୁଁ କ'ଣ ମୁଁ ମେକଅପ୍ ହେଇସାରିଲି। ତା ମାମା କହିଲା ମୁଁ କ'ଣ ଭିଡ଼ିଓ କରୁଛି, ମୁଁ ତ ଫଟୋ ଉଠଉଛି ନା। ହଁ।
ଏ କୋଉଠି ତା ପ୍ରଚାର କଲ?
ହାଇ ସାଙ୍ଗମାନେ, ମୁଁ କୁରକୁରି ଖାଉଛି।
କୁଆଡ଼େ ଯାଉଛି ପ୍ରଚାର କଲେ କହିଲା ସକାଳୁ।
ମୋ ପୋଡ଼ କିଏ ଖାଇନଟି? ଅଛି ରେ, କାଲି ଆସିଥିଲା, ସେମାନେ ଖାଇଛନ୍ତି କିନ୍ତୁ ମୁଁ ଖାଇନି। ଚାଲ ଚାଲ ଚାଲ। ଓହୋ ହୋ, ପୋଡ଼ରେ ପୋଡ଼ରେ ପୋଡ଼। ଆଉ କ'ଣ ଅଛି? ଖାଇବାନି, ଥାଉ। ନଡ଼ିଆ
କାଟିକି ଦିଅ।
ନାଇଁ, ଏରା ଖାଇବାନି।
ଟୁକୁନା, ମୋ ଇଚ୍ଛା ହଉନି ଝିଅ ଉଠିକି କ'ଣ କରିବାକୁ। ମୋ ଇଚ୍ଛା
ପୋଡ଼ ପରେ କଦଳୀ ରେଡ଼ି।
ଶୋଇପଡ଼ିବାକୁ।
ଆଉ କ'ଣ ଅଛି ତୋରି ପୁଣି?
ଏ ଗୋଡ଼ ହାତ ଗୁଡ଼ା କ'ଣ ହଉଛି?
ବିନ୍ଧୁଛି?
ପୀଡ଼ା ତ ଆଉ।
କଦଳୀ ମିଠା ଲାଗୁନି କିରେ?
ପୋଡ଼ ଆଗ ଖାଇଦେଲୁ।
ଓହୋ, ହେଇଥିପାଇଁ ମିଠା ଲାଗୁନି। ଆରେ ବେଗେ ମାର ରେ।
ଚା।
ଚାଲିଛି ରାଗାଟ ଖେଳ। ଓ ରେଡ଼ି ଚାଲିଛି। ଝିଅ ଖାଇବ ଆଉ ଆମେ ଖାଇବୁ।
ଆମେ ଖାଇବା।
ଦିଅ ତାହେଲେ ଖାଇବାକୁ, ବେଗେ ଦିଅ। ସେ ଉଠିଲା ଝିଅ। ଖାଇବା ପିଇବା ତ କମ୍ପ୍ଲିଟ୍ ହେଇଗଲାଣି। ଏବେ ହେଲାଣି 10:14। ମୁଁ ଏବେ ଆସିଛି ପୁରୁଣା ଘରକୁ, କାହିଁକିନା ବାହାରେ ଥଣ୍ଡା ଲାଗୁଛି। ତ ବାହାରେ ଏଡ଼ିଟିଂ କରିବାକୁ ବହୁତ ରାଗ ହେଲା, ଆଉ ବରଣ୍ଡା ହେରିକା ତ ଏଡ଼ିଟିଂ କଲା ମାନେ ହେବନି, କାହିଁକିନା ଫ୍ୟାନ୍ ହରକା ଲାଗୁଛି, ସାଉଣ୍ଡ ହେବ। ତ ମୁଁ ଏବେ ପୁରୁଣା ଘରକୁ ଆସିଛି ହେରି। ଏପଟେ ଝିଅ ବି ଅଛି, କୁରକୁରି ପାଖରେ ରଖାଯାଇଛି, ପାଣି ବୋତଲ ବି ରଖାହେଇଯାଇଛି, ସପ ଗନ୍ଥା ହେରିକା ସବୁ ପାରପୁରି ହେଇଯାଇଛି।
ନା। ନା।
ଏଠି ବସିବି ଆଉ ରାତିକୁ ଏଡ଼ିଟିଂ କରିବି, ଅପଲୋଡ଼ ବି ଲଗେଇଦେବି, କାହିଁକିନା ସକାଳଟାରୁ ଭାରି ଅସୁବିଧା ହେଉଛି। ଭିଡ଼ିଓ କେବେ ଏଡ଼ିଟିଂ କରୁଛି ରାତିରେ, କେବେ ଏଡ଼ିଟିଂ କରୁନି। ସକାଳଟାରୁ ଏଡ଼ିଟିଂ କରିକି ତା ସେ ଭିଡ଼ିଓ ପକେଇବାକୁ ହେଉଛି, ଭାରି ଅସୁବିଧା ହେଉଛି, କାହିଁକିନା ନେଟୱାର୍କ ପ୍ରୋବ୍ଲେମ୍ ରହୁଛି ସକାଳଟାରୁ। ରାତିରେ କିନ୍ତୁ ନେଟ୍ ସ୍ପିଡ଼ ରହୁଛି ଟିକେ। ତ ଭାବିଛି ରାତିରେ ଏଡ଼ିଟିଂ କରିଦେବି ଆଉ ଭିଡ଼ିଓ ଅପଲୋଡ଼ ବି କରିଦେବି। ଝିଅ କ'ଣ କହିବୁ କହ?
ଆଉ ଆମ ହାପତ ଗଲେ ଶୁଣିବା।
ଝିଅ ଆସିଛି ମୋତେ ଡାକିବାକୁ। ଆଉ ପୁରୁଣା ଘର ତ ଠିକ୍ଠାକ୍ ନାହିଁ, ତ ଭାଙ୍ଗ ଭୁଙ୍ଗି ହେଇଗଲାଣି। ତ ବୋଉ କହିଲା ଯେ ବରଣ୍ଡାରେ ବସେ, ନହେଲେ ସେପଟ ଘରେ ବସେ। କିନ୍ତୁ ମୁଁ ମନା କରୁଛି, କାହିଁକିନା ଫ୍ୟାନ୍ ଲାଗିଛି। ଝିଅ ସେଇଥିପାଇଁ ଡାକିବାକୁ ଆସିଛି, ମାମୁଁ ତୁ ଏଇଠି ବସେନି, ତୁ ଆହାରି ବରଣ୍ଡାରେ ବସିବୁ, ଫ୍ୟାନ୍ ଲଗେଇବୁ।
ଏଇଟା ଟେକି ପାରିବନି, ଏଇଟା ବଡ଼ଟା ଭାଙ୍ଗିଯିବ।
କ'ଣଟେ?
ଏ ଫ୍ୟାନ।
ଫ୍ୟାନ୍ ଭାଙ୍ଗିଯିବ?
ହଁ, ବଡ଼ଟା।
ବଡ଼ଟା?
ହଁ, ଛୋଟଟା ଆଣିଲି।
ହଁ, ହଉ ଆଉ।
ହଁ, ଟେକି ଆଣିଲି ନା କୁଆ କୁଆ ମଶା ବିଲି ଯିବେ।
ଘର ଅନ୍ଧାର କରି ଝିଅ ଗଲାଣି ହେରି। ସେ କହୁଛି, ମାମୁଁ ଲାଇଟ୍ଟା ବନ୍ଦ କରିଦେ, ତୁ ଆହାରି ଏପଟ ଘରକୁ। କିନ୍ତୁ କ'ଣ କରିବାକୁ ପଡ଼ିବ, ଏଡ଼ିଟିଂ କରିବାକୁ ପଡ଼ିବ, କାହିଁକିନା ବାହାରେ ତ ଫ୍ୟାନ୍ ହରକା ଲାଗୁଛି, ତ ସାଉଣ୍ଡ ହେଉଛି, ଏଡ଼ିଟିଂ କରିପାରିବିନି ମୁଁ। ତ ଏଥିପାଇଁ ପୁରୁଣା ଘରେ ବସିଛି। ତ ଫାଇନାଲ୍ ଯାଉଛି ଏଡ଼ିଟିଂ କରିବି। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ କିଣି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କହି କେମିତି ଲାଗିଲା। ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ।